Hi friends, welcome back to another vlog. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି, ମୁଁ ମୋ ଝିଅ ସହିତ ପଳେଇ ଆସିଛୁ ବିଲକୁ, ଆମର ବେଡ଼ା ଆଡ଼େ। ତ ଫ୍ରେଣ୍ଡସ୍, ଆମେ ବେଡ଼ା ଆଡ଼େ ପଳେଇ ଆସିଛୁ କାହିଁକି ନା ମା ଆଉ ଦୀପା ଆଗରୁ ପଳେଇ ଆସିଥିଲେ ବିଲକୁ ତଳା ମାରିବା ପାଇଁ। ତ ତଳା ଉଠାଇବାର ଥିଲା, ତ ମା ଆଉ ଦୀପା ପଳେଇ ଆସିଛନ୍ତି ତଳା ଉଠାଇବା ପାଇଁ। ଦେଖିପାରୁଥିବେ, ଏଇଠି ତଳା ଉଠାଉଛନ୍ତି ସେମାନେ, ଜୁମ୍ କରିକି ଦେଖାଉଛି।
ପୁଣି ଥରେ ଚକୁଳି ପିଠା ତ କେହି ଆଜି ଆମର ଚିକେନ କଷା ସହିତ ଚିକେନ ଝୋଳ ହେଲା।
ଏଇଠି ମା, ଏଇଟା ମା, ଏଇଟା ଦୀପା। ସେମାନେ ଆଗରୁ ପଳେଇ ଆସିଥିଲେ, ତଳା ଉଠାଉଥିଲେ। ତ ସେମାନଙ୍କ ପାଇଁ ମୁଁ ମୋ ଝିଅ ସହିତ ପଳେଇ ଆସିଛୁ ଖାଇବା ନେଇକି।
ସ୍କିପ୍ କରିବେନି, ଯେମିତିକି ଆପଣମାନେ ଆଜି ମୋ ପାଇଁ
ତ ଖାଇବା ନେଇକି ପଳେଇ ଆସିଛୁ। ଏଇଠି ଦେଖିପାରୁଥିବେ ଖାଇବା ଅଛି, ତାଙ୍କ ପାଇଁ ଖାଇବା ନେଇକି ପଳେଇ ଆସିଛି।
ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ମୁଁ କାହାକୁ
ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବିଲ, ଏଇଟା ଆମ ବେଡ଼ା। ଏଇଟା ବର୍ଷା ପୂର୍ବରୁ ଲଗା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷାରେ କେମିତି ହିଡ଼ ଭାଙ୍ଗିକି ପୁରା ବାଲି ଭର୍ତ୍ତି କରିଦେଇଛି ବିଲ ମଝିରେ। ତ ଫ୍ରେଣ୍ଡସ୍, କ'ଣ କରିବା, ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଆଗରେ ଆମେ ତ କିଛି ବି ନୁହଁ। ଆମେ ବା ଆଉ କ'ଣ କରିପାରିବା? ଦେଖିଲେ ତ ବହୁତ ଦୁଃଖ ଲାଗୁଛି, କାରଣ ଏତେ ଧାନ ଲଗା ହେଇଥିଲା, ପୁରା ନଷ୍ଟ ହେଇଯାଇଛି ସବୁ, ବାଲିରେ ପୁରା ପୋତି ହେଇଯାଇଛି ଧାନ ଗଛ ସବୁ। ତ କ'ଣ କରିବା, ତ ଭଗବାନଙ୍କ ଇଚ୍ଛା, ଆଉ ଆମେ ଆଉ କ'ଣ କରିପାରିବା? ତ ସେପଟେ ଆଗରେ ବି ଦେଖୁଥିବେ ପୁରା ଘାଇ କେମିତି ଭାଙ୍ଗି ଦେଇଛି, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଟୋଟାଲ ଘାଇ ଭାଙ୍ଗି ଦେଇଛି। ତ ଏମିତି ବର୍ଷାର ତାଣ୍ଡବ ହେଇଥିଲା, ଯାହାଫଳରେ ବଢ଼ିରେ ସବୁ ଘାଇ ଭାଙ୍ଗିକି ବିଲ ଧାନ ପୁରା ନଷ୍ଟ ହେଇଯାଇଛି, ପୋତି ହେଇଯାଇଛି। ତ ଏଇଟା ଦେଖିପାରୁଥିବେ ବିଲ କେମିତି ପୋତି ହେଇଯାଇଛି, ଆମ ବିଲରେ ବାଲି ପୋତି ହେଇଯାଇଛି, ଧାନ ଗଛ ସବୁ ପୋତି ହେଇଯାଇଛି। ତ ଫ୍ରେଣ୍ଡସ୍, କ'ଣ କରିବା, ବର୍ଷାକୁ ତ କିଛି କରିହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫଲୋ କରିବା ପାଇଁ ଭାଇକୁ ଭୁଲିବେନି। ଆପଣଙ୍କ ଗୋଟେ ଗୋଟେ ଫଲୋ ଆମକୁ ମୋଟିଭେସନ୍ ମିଳିବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।